ବେଳୁ ନା ମୁଁ ବହୁତ ଜିଦ୍ଦି, କେହି ତ ନବାକୁ ଦେବିନି।
ଗୋଟେ କୋରିଆନ ଷ୍ଟାଇଲ, ଗୋଟେ ପୁରା ଏମିତି ଗାଁ ଗହଳିରେ ଯେମିତି ଫାଇଟିଂ ହୁଅନ୍ତି ସେଇ ଷ୍ଟାଇଲ। ତ ଅଲଗା ଅଲଗା ଟାଇପ୍ ଅଫ୍ ଫାଇଟିଂ ସବୁ ଅଛି। ନମସ୍କାର ସମସ୍ତଙ୍କୁ, ମୁଁ ଅଭିଷେକ ପଣ୍ଡା। ଆପଣମାନେ ମୋତେ ଦ ସ୍ପିକିଂ ପାଣ୍ଡା ନାଁରେ ଜାଣିଥିବେ, ମୁଁ ଇନଷ୍ଟାଗ୍ରାମରେ ସେଇ ନାଁରେ ଟିକେ ଫେମସ୍, ବଟ୍ ମୋ ରିଅଲ୍ ନାଁ ହେଉଛି ଅଭିଷେକ ପଣ୍ଡା। ଆଉ ମୋର ଏଇଟା ଫର୍ଷ୍ଟ ମୁଭି କହିବାକୁ ଗଲେ, ମୋର ଡେବ୍ୟୁ ମୁଭି ହେଉଛି ଘମାଘୋଟ। ଯେମିତିକି ଆମେ ସମସ୍ତେ ଜାଣିଛେ, ଘମାଘୋଟ ହେଉଛି ଅଲିଉଡ଼ର first ever full fledged action movie, ଯେଉଁଟାକି ଅଲିଉଡ଼ ଆସୋସିଏସନ୍ ବି the most brutal Ollywood ମୁଭିର tag ଦେଇଛି। ମୁଭି ଅଲରେଡ଼ି ଚାଲିଛି, ଲୋକମାନେ ପୁରା ଅଲରେଡ଼ି ପୁରା ହାଉସ୍ ଫୁଲ୍ ହେଇକି ଅଛନ୍ତି। I am very happy କି ପ୍ରଥମ ମୁଭିରୁ ହିଁ ଏ ପ୍ରକାର ରେସ୍ପନ୍ସ ମିଳୁଛି। ଅଫକୋର୍ସ ମାନେ ବହୁତ ପରିଶ୍ରମ କରାହେଇଥିଲା, ବହୁତ ନୂଆ ନୂଆ ଜିନିଷ ଆମେ ଟ୍ରାଏ କରିଛୁ। ଆମ ଡିରେକ୍ଟର ରାଜା ଭାଇ, ବହୁତ ନୂଆ ସୋଚ ତାଙ୍କର, ୟୁନିକ୍ ୱେରେ, କ୍ରିଏଟିଭ ୱେରେ ଫିଲ୍ମ ମେକିଂ କରିଛନ୍ତି, ଯେଉଁଟାକି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଗ ହଉନଥିଲା। ଅଡ଼ିଏନ୍ସ ମାନଙ୍କ କମ୍ପ୍ଲେନ୍ ରୁହେ କି ଓଡ଼ିଆରେ ଆମକୁ କିଛି ନୂଆ ଦେଖିବାକୁ ମିଳୁନି, ଓରିଜିନାଲ ଷ୍ଟୋରି ଆସୁନି। ତ ସେ ସବୁ କମ୍ପ୍ଲେନ୍ I guess ଏଇ ମୁଭିରେ ତାଙ୍କର ସବୁ ଫୁଲଫିଲ୍ ହେଇଯିବ କି ଆଉ କିଛି କମ୍ପ୍ଲେନ୍ କରିବାକୁ ବାକି ନଥିବ।
ଏଥିରେ କ'ଣ ନୂତନତ୍ୱ ଅଛି?
ନୂତନତ୍ୱ ଲାଇକ୍ ଏଇଥିରେ ବହୁତ ସାରା ଭିଏଫଏକ୍ସ ସଟ୍ସ ୟୁଜ୍ ହେଇଛି, 200 ପ୍ଲସ୍ ଭିଏଫଏକ୍ସ ସଟ୍ ୟୁଜ୍ ହେଇଛି। ପ୍ଲସ୍ ଯେମିତି ମୁଁ କହିଲି, ଏଇଟା ଗୋଟେ ଫୁଲ୍ ଫ୍ଲେଜ୍ ଆକ୍ସନ୍ ମୁଭି। ଜେନେରାଲି ଆମେ କ'ଣ ଦେଖୁ ନା, ଗୋଟେ 5 ମିନିଟ୍ 6 ମିନିଟ୍ର ଫାଇଟିଂ ଥାଏ ଗୋଟେ ମୁଭିରେ, ଇଦର କ୍ଲାଇମାକ୍ସରେ ହେଇଯାଉ କି ମଝିରେ ହେଇଯାଉ, ତାପରେ ସରିଲା। ବଟ୍ ଏଇଟା ମୁଭିଟା ସାରା ଏତେ ସାରା ଫାଇଟିଂ ଅଛି, ଯୋଉଟାକି କୋରିଓଗ୍ରାଫ କରିବାକୁ ଲାଗିଯାଇଥିଲା ଗୋଟେ ମାସ ପୁରା। ପ୍ଲସ୍ ଆମର ଯେ ଆକ୍ସନ୍ ଡିରେକ୍ଟର ଆଇମନ୍ ଅଛନ୍ତି, ସେ ନିଜେ ଆକ୍ଟିଂ ବି କରିଛନ୍ତି ଏଥିରେ। ତାଙ୍କୁ କୁହାଯାଇଥିଲା ପାଞ୍ଚଟା ଷ୍ଟୋରି ଅଛି, ପାଞ୍ଚଟା ଡିଫରେଣ୍ଟ ଟାଇପ୍ ଅଫ୍ ଆକ୍ସନ୍ ହବାର ଅଛି। ଗୋଟେ ପୁରା ଧସ୍ତା ଧସ୍ତି, ଗୋଟେ କୋରିଆନ ଷ୍ଟାଇଲ, ଗୋଟେ ପୁରା ଏମିତି ଗାଁ ଗହଳିରେ ଯେମିତି ଫାଇଟିଂ ହୁଅନ୍ତି ସେଇ ଷ୍ଟାଇଲ। ତ ଅଲଗା ଅଲଗା ଟାଇପ୍ ଅଫ୍ ଫାଇଟିଂ ସବୁ ଅଛି। ତ ଏମିତି ବହୁତ ସାରା ଜିନିଷ, ଯେମିତିକି ଫିଲ୍ମ ମେକିଂ ଆମେ କହୁଛେ, ଆମର ଏକା ସାଙ୍ଗେ ତିନି ତିନିଟା କ୍ୟାମେରା ଲାଗୁଥିଲା। ଜେନେରାଲି ଗୋଟେ କ୍ୟାମେରାରେ ଆମେ ସୁଟ୍ କରିଦେବୁ, ବଟ୍ ଏଇଥିରେ ତିନି ତିନିଟା କ୍ୟାମେରା ଲାଗୁଥିଲା। ବହୁତ ବହୁତ ନୂଆ ନୂଆ ଇକ୍ୱିପମେଣ୍ଟସ୍ ୟୁଜ୍ ହେଇଛି ଏଥିରେ। ଆପଣ ମୁଭି ଦେଖିଲେ ଜାଣିପାରିବେ, ମୁଁ ବେଶୀ ରିଭିଲ୍ କରିବିନି।
ଚରିତ୍ର ଏଥିରେ କ'ଣ ରହିଛି?
ମୋର ଚରିତ୍ରର ନାଁ ହେଉଛି ଅବିନାଶ ପଣ୍ଡା।
କ'ଣ କରିଛନ୍ତି ଆପଣ?
ଡେଫିନେଟଲି କହୁଛି, ଯେହେତୁ ଆମର ମୁଭିଟା ପାଞ୍ଚଟା ସବଜେକ୍ଟକୁ ନେଇକି ହେଇଛି, କାମ, କ୍ରୋଧ, ମୋହ, ଲୋଭ, ଈର୍ଷା। ତ ଏଇ ପାଞ୍ଚଟା ସବଜେକ୍ଟ ଯେତେବେଳେ ବା ଏଇ ପାଞ୍ଚଟା ଜିନିଷ ଯେତେବେଳେ ଗୋଟେ ଜଷ୍ଟ 10th +2 pass ହେଇଥିବ ଗୋଟେ ପିଲାଟେ, ଯଦି ଏଇ ସବୁ ଜିନିଷ ଗୁଡ଼ାକୁ ନିଜର କଣ୍ଟ୍ରୋଲ ନ କରେ, ତାହେଲେ ତା ଲାଇଫରେ କ'ଣ ପ୍ରକାର ଚେଞ୍ଜେସ୍ ଆସିବ, ସେଇ ସବୁକୁ ଦେଖେଇବା ପାଇଁ ମୁଭିଟି ହେଇଛି। ଗୋଟେ ମୋରାଲ ଆସ୍ପେକ୍ଟ ଅଛି ସୋସାଇଟି ପାଇଁ। ମୋର ଯେଉଁ ଆସ୍ପେକ୍ଟଟା ସେଇଟା ଅଛି ଲୋଭ। ବାକି ମୁଁ ଆଉ କିଛି ରିଭିଲ୍ କରିବିନି, ସେଇଟା ଅଡ଼ିଏନ୍ସ ମାନଙ୍କ ଉପରେ ରହିଲା। ଆସିକି ମୁଭିଟିକୁ ଦେଖିବେ।
ଠିକ୍ ଅଛି।